ଜୟ ବଜରଙ୍ଗବଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସିରିଆର ସେରା ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଆମର ଭିଡ଼ିଓ ଷ୍ଟାର୍ଟ ହେଲାଣି। ବର୍ଷା ପାଗ ଆଜି, ବର୍ଷା କ'ଣ ପୁରା ଉଠେଇଲାଣି। ବାକି ଯିଏ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦିନଟି କ'ଣ କେମିତି କଟୁଛି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଶେଷ ପର୍ଯ୍ୟନ୍ତ ଟିକେ ଦୟାକରି ଭିଡ଼ିଓଟିକୁ ଦେଖନ୍ତୁ। ଏତେ କଷ୍ଟରେ ଭିଡ଼ିଓ ହେଉଛି। ମ୍ୟାଡ଼ାମ୍ ତାଙ୍କର ସକାଳୁ ଦେଖନ୍ତୁ କାହାର କେଉଁ ଚିନ୍ତା, ତାଙ୍କର ବେଡ଼ସିଟ୍ ଗୋଟେ ନୂଆ ମଗେଇ ଦେଇଥିଲେ, ଆସିଛି। ଏଇଟା ଗୋଟେ ହିଁ ପଡ଼ିଛି, ଯେଉଁଟା ନୂଆ ମଗା ହେଇଥିଲା ଆସିଥିଲା। ପୁଣି ଏଇଟା ଗୋଟେ ମଗେଇଥିଲେ, ପୁଣି ଏଇଟା ଆସିଛି। ବଢ଼ିଆ, ଏଇ କଲର୍ଟା ଆକ୍ଚୁଆଲି ଭଲ ଦେଖାଯାଉଛି ନା? କଲର୍ଟା ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ପ୍ରିଣ୍ଟିଂ ଫ୍ରିଣ୍ଟିଂ। ବାକି ସକାଳୁ ସକାଳୁ ତ ଭିଡ଼ିଓଟି ଆରମ୍ଭ ହେଲା। ବର୍ଷା ପାଗ ଆଜି, ବର୍ଷା ବି ଜୋରସୋରରେ ଉଠେଇଲାଣି। କ'ଣ ହେଉଛି ଦେଖାଯାଉ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ବାହାରିଛୁ, ଅଫିସ୍ ଆସିକି ପହଞ୍ଚିଲେ। ଅଫିସ୍ ପାଖରେ ଆମର ଗୋଟେ ବଢ଼ିଆ ସୁନ୍ଦର ଜାମୁକୋଳି ଗଛ ଅଛି। ବାକି ଜାମୁକୋଳି ଗଛ ତ ଆମର ବିଲରେ ପ୍ରବଳ ଅଛି, ମାନେ ଗାଁରେ, କିନ୍ତୁ ଆମେ ଟିକେ ଯାଇପାରୁନୁ, ସମୟ ଯେହେତୁ ବିଳମ୍ବ। ଅଫିସରୁ ଆସିକି ଆର ବର୍ଷ ବି ତୋଳିଥିଲୁ, ଏ ବର୍ଷ ବି ଏତେ ଏଇ ଗଛଟା ପୁରା ବଡ଼ ଗଛଟେ ଦେଖନ୍ତୁ ହେଉଛି, କିନ୍ତୁ ନାହିଁ, ବିଶେଷ ତ ନାହିଁ। ତବେ ହାଲକା ଫୁଲକା ଚଢ଼ିକି ଆମେ ଖାଇଦେବା ଟିକେ ଅଳ୍ପ ଦୁଇଟା। ଆର ବର୍ଷ ପୁରା ଜବର ହେଇଥିଲା, ପୁରା ନାଚି ହେଇଥିଲା। ଏ ବର୍ଷ ଟୋଟାଲି ନାହିଁ, ନାଇଁ ଗୋ, ଏ ବର୍ଷ ହବନି ବି। ଦେଖୁନା, ହବାର ଥିଲେ ହେଇସାରନ୍ତାନି। ବର୍ତ୍ତମାନ ସିଜିନି ବା ଟୋଟାଲି ନାହିଁ, ଦେଖା ହଉନି ସେ ଗଛ ଉପରେ। ନା, ଆଜି ଆଉ ଚଢ଼ି ହବନି, ଆଜି ଚଢ଼ି ବି ହବନି, ଥାଉ, ନେକ୍ସଟ 2-3 ଦିନ ଯାଉ ଚଢ଼ିବା। ଚାଲ ଯିବା ଘରକୁ, ବାହାରିକି ଯିବା, ଗାଧେଇବା, ଖାଇବା, ତାପରେ ଆପଣମାନଙ୍କ ଦିନରେ ଯାହା ଯେମିତି କଟିବ ଆପଣମାନଙ୍କ ସାଙ୍ଗରେ ସେୟାର କରି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତାହେଲେ ଖେଳିକି ଆସିକି ପହଞ୍ଚିଲେ, ରୋଷେଇ ଘରକୁ ଯିବା, ଦେଖିବା କ'ଣ ସବୁ ଆଇଟମ୍ ଚାଲିଛି, କ'ଣ ଆଜି ଗୋଟେ ପ୍ରିପାରେସନ୍ ହେଲେ। ବାପ, ଇଏ କ'ଣ ନଳି ଖାଇଲେଣି ଅଛି, ନଳି ଇଏ ତାର ଠାକୁର ନଳି ବସିକି ଖାଉଛନ୍ତି। ଆଉ ଏଠି ଆମର କ'ଣ ଏଇଭଳିଆ ପୁରା ଘିଅ ଫିଅ ମାରିକି ପ୍ରିପାରେସନ୍ କ'ଣ ଚାଲିଛି ଆମର ଆଜି?
ଆଜି ହବ ବଟର ପାରୁଟି।
ବଟର ପାରୁଟି। ଆମ ବାପା କହୁଥିଲେ କରିବା ପାଇଁ ଇଏ ଯେଉଁ ବାଇଗଣୀ ଇଏ ଛାଣି।
ଏ ମାମା ମନା କଲେ।
ହଁ, ଡାଇରିଆ ହେଉଛି, କ'ଣ କେତେବେଳେ ହବ ଡାଇରିଆ ହଁ।
ନା, ସେ କହିଲେ ତ ଯୋଉ ତଡକା ହବ ତ ସେଇଥିପାଇଁ ହେଲାନି।
ଏଇଟା ଖାଲି ଘିଅ ମରା ହେଇଗଲା। ଏ ତିନି ତିନିଟା ପକେଇବୁ କି?
ସବୁ ହବ ଏଟା, ସମସ୍ତେ ଖାଇବେ, ତମ ଏତିକି ତ ସର୍ଟ ହବ।
ହଁ, ମୁଁ ଏଗୁଡ଼ା ମୋତେ କଣ ଅଣ୍ଡା ଆଉ ଇଏଟା ଖାଇବି।
ଅଣ୍ଡାଟା ବାରରେ କରିବା।
ମନେ ଅଛି ନା ପୁରୀରେ ଖାଇଥିଲେ?
ଅଣ୍ଡାଟା ଭାଇ ସେନ କରିଥିଲା ମୁଁ ଖାଇଥିଲି।
ପୁରୀରେ ଖାଇଥିଲେ ମନେ ଅଛି?
ହୁଁ।
ବଢ଼ିଆ ଲାଗୁନଥିଲା? କୋଉ ଟାଇମ୍ କହ ଯୋଉ ଯାଇଥିଲେ?
ହଁ, ପଳେଇଥିଲି।
ଅଣ୍ଡା ଆଉ ଇଏ ବଢ଼ିଆ ଲାଗୁଥିଲା, ସେଇଟା ବଢ଼ିଆ କରିଥିଲେ ଅଣ୍ଡାର ଇଏ।
ପେଟ ପୁରିଲାନି ଟିକେ ନା।
ସେ ଅଳ୍ପ ଯେ କେତେ 180 ଟଙ୍କା ନେଇଯାଇଥିଲା ଆମକୁ ଦୁଇଟା ଆଉଟର ମାରିକି। ନଳି ଆଣିଛ, ନଳି ଖାଇବା ଦିଅ ନଳି। ଏଟା ସ୍ପେଶାଲ, ଏଟା ରାଗ ନଳିଟା। ଏଟା ଟିକେ ଲଙ୍କା ଗୁଣ୍ଡ ଖାଲି ପକେଇ ଦେଇଛନ୍ତି ନଳି।
ଏଇ ଘିଅ ଦେନି, ସେ ଘିଅଟା ଦେ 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 ଲୋ। ଦେ, ମୋର ପାଟେ ତାୱା ସେଥିରେ।
ଘିଅ ମରା ହେଇକି ଏଟା କ'ଣ ସେକା ହବ?
କଣ କୁଆଡେ?
ହଁ, ଯାଉଛି। ଏଟା ସେକା ହବ। ହୁଁ, ସେକା ହବ।
ରୁହ, ଏଇଟା ଦେଖେଇବ ମେନ୍ ପୋଜିସନଟା।
ଲୟ।
ଦେଖୁନୁ।
ଲୟ, ଆବେ ଲୟ, ପଳେଇଲୁ କି? ଗୋପା ନେପାଳ, ନେପାଳ ଲୟ, I I. ଆସୁନୁ, ଖାଇକି ଯିବା। I ଲୟ, ତିଆରି ହଉଛି, ଖାଇକି ଯିବୁ। ଆ ବଢ଼ିଆ ଜିନିଷଟା, ଆଇବି ର, ଖାଲି ସାଙ୍ଗେ ସାଙ୍ଗେ ସେକା ହବ, ଖାଇଯିବ।
ସେ ମୋ ଆଗକୁ ଅଛି।
ରହ, ସାଙ୍ଗେ ସାଙ୍ଗେ ହବ, ସାଙ୍ଗେ ସାଙ୍ଗେ ଲୟ ପଡ଼ିବ। ହଉ।
ସଇଲା, ଆଉ ଥରେ ଖାଇ।
ଦେ ମୋ ସେକେ, ଏଇଟା ଡାଇରେକ୍ଟ ପଡ଼ିବ।
ନା ନା ନା, ରୁହ, ଖାଲି ସଇଲା ଏଇ ତ ବ୍ୟସ୍ତ।
ଖାଲି ଘିଅ ମାରିବା, ସେଠି ମସଲା ଫସଲା ପକେଇ ଅଣ୍ଡା ଫଣ୍ଡା ପକେଇ କରିଥାନ୍ତେ, ଭଲ ଲାଗିବ।
ଆଉ ଥରେ ଆଳୁ ଭର୍ତ୍ତା କରିକି ସବୁ କରନ୍ତିନି ନା, କେମିତି କରେ ଆଳୁ ଭର୍ତ୍ତାଟା ହବ ନା, ଏଟା ହେଲା କଣ ହବ କେମିତି କରେ, ଚକୁଡ଼ା ହବ।
ହଁ।
ଯେମିତି ଯୋଉ ମଣ୍ଡା ପିଠା ହୁଏ ନା, ବାଟୁଳା ହେଇ ଭତରେ ଆଳୁ ବସି।
ହଁ, ସେଟା ପଡ଼ିବ। ଆଉ ଗୋଟେ ଆମର ସେଟା ସେକା ହେଲା ନାଇଁ କି?
ବଡ଼ ତାୱାଟା ନୁହଁ ଆଉ।
ଚାରି ଚାରିଟା ପକା, ଚାରି ଚାରିଟା ପକା।
ଚାରି ଚାରିଟା ପକା।
ରଖିଦେଲୁ କିଲୋ?
ଚିନି।
ଚିନି ଏବେ ପକେଇନି, ମୁଁ ଚିନି ପକେଇଲିଣି।
ପକେଇନା।
ନା, ଖାଲି ଖା ଏଗୁଡ଼ା ସବୁ ଡାଇରିଆ ହେଇକି ସବୁ ଯିବ। ଘିଅ ମାରିଛ, ଡାଇରିଆ ହେଇକି ଟାଉନ।
ହୁଁ, ଭଲ। ତମେ ଜମା ଖାଇବନି।
ମୁଁ ଏଗୁଡ଼ା ଖାଇ ଚିନି ପଇଲା ତାପରେ।
ଗପ ଖାଲି ପ୍ରବଳ।
ହଁ, ତମେ ଖା ଖା, ତାପରେ ହଗି ହବ ଯେତେବେଳେ ମୋତେ କହିବ। ଝାଡ଼ା ହେଇକି ସବୁ ଯିବ କୋଉଠି କହନି? ଯାଜପୁର ଟାଉନ। ଟାଉନରେ ଏଠି ସାଲାଇନ୍ ପାଣି ଖାଇବ, ତାପରେ ଆସିବ।
ସେଥିପାଇଁ ତମେ ଦିନକୁ ଚାରିଥର ଯାଉଛ ଝାଡ଼ା।
ହୁଁ।
ଟିକେ ଗରମ।
କଣ?
ରୁହ, ଖାଇବ ଗରମ ଗରମ।
ଗରମ ଗରମଟା ଭଲ ଲାଗେ।
ଏଇଟା ମୁଁ ବାହାର କରିଦେବି, ହଉନି ଜାଗା।
ବର୍ତ୍ତମାନ ଗୋଟେ ପୁରା କମ୍ପ୍ଲିଟ୍ ଅଲରେଡ଼ି, ଗୋଟେ ଭାରି ବାହାରି ଗଲାଣି, ଗୋଟେ ଭାରି ହେଇକି ରେଡ଼ି ହେଇଯାଇଛି। ଏଇଟା ଦେଖିବା ଆମେ ଟେଷ୍ଟ କରିବା। ଭଲ ଲାଗୁଛି।
ଆସ୍ତେ କାହିଁ କହୁଛ?
ହଁ, ଆଉ ଭଲ ଲାଗୁନି।
ଭଲ ଲାଗୁନି?
ନା।
ସତରେ ଭଲ ଲାଗୁନି ନା?
ଦଉଛୁ କାହିଁ ଦେବୁ?
ଏଇଟା ଖାନା।
କେକ୍ ଥରେ କରିବା।
ନା, ଭଲ ଲାଗୁଛି, ତମେ ଖା, ମୋର ଆଉ ଖାଇବାର ନାହିଁ। ଆମେ ଯିବା ଉପରକୁ ଚାଲ। ବର୍ତ୍ତମାନ ଯାଇଥିଲୁ ପାରୁଟି ଫାରୁଟି ଖାଇଦେଇକି, ଗୋଟେ ଖଟି ହେଉଥିଲା, ଖଟି କରିକି ବର୍ତ୍ତମାନ ଆସିଲୁ। ଲୁଡୁ ଖେଳ ହେଉଥିଲା, ବାକି ଆସିକି ଖାଇବା ରେଡ଼ି ହେଇଗଲାଣି ଘରେ। ର ଖାଇବା ଖାଇବା।
ଯାଉନା ତମେ ପଳା, ଆମେ ନେଇ ଶିଖିଲି।
ଖାଇବା। ବର୍ତ୍ତମାନ ବ୍ରେଡ୍ ଫ୍ରେଡ୍ ଖିଆ ସଇଲା। ଆମର ଗୋଟେ ରଥ ହେଇଛି, ଜାଣିଛୁ ନା ସୁନା? ଆଁ? ତୁ ଦେଖିନୁ? ରଥ ଗୋଟେ ହେଇଛି, ବଡ଼ ରଥଟି। କାଲି ରଥରେ କିଏ ବସନ୍ତି କହନି? କିଏ ବସନ୍ତି? ତୁ ଏଇଠିକି ଆସୁନୁ, କିଏ ବସନ୍ତି? ତୁ କାହା ଗୀତ ବୋଲଉ? କାହା ଗୀତ? ଆଁ?
କୁଆଡେ ଯିବୁ?
ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ୱାଣ୍ଡରେଲା। ରଥରେ କିଏ କିଏ ବସନ୍ତି କହ? ଜଗନ୍ନାଥ, ବଳଭଦ୍ର।
ନା, ସେ ବୋଲେ।
କାଲି ଶୁଣୁ, ତୁ ଦେଖିନୁ ଏପର୍ଯ୍ୟନ୍ତ ରଥ? ରଥ କାଲି ପୁରା ବଡ଼ ରଥଟେ ହେଇଛି, ହେଲା, ଏତେ ବଡ଼ଟେ। ହଁ, କାଲି ଟଣା ହବ। ତୁ ତ ପଳେଇବୁ କଣ ୱାଣ୍ଡରେଲା? ଆଉ ତୁ ପଳେଇବୁ, ଆମେ କେମିତି ଟାଣିବା ପୁଣି ରଥ?
ଆଉ କହ, ମୁଁ କହ, ଯୋଉ ସେ ଗୀତଟା ବୋଲିଦେବି ତ ସେଇ କାଲି ଆସିବେ।
ହରି।
ମିଟିଯିବ ହେୟାକିଲୁ ଅନେକ
ବର୍ଷ।
ଜଗନ୍ନାଥ
କହି। ମହାଯାତ୍ରା। ହଁ, ତୁ ଅନାନି, ତତେ ଯିଏ ପଚାରିବ ରଥରେ କୋଉ ଠାକୁର ବସନ୍ତି, କ'ଣ କହିବୁ କହନି?
ଜଗନ୍ନାଥ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କ'ଣ?
ଜଗନ୍ନାଥ।
କାଲି ଆମର ଟଣା ହବ, ଭୋଜି ହବ, ଜାଣିଛୁ ନା? ପୁରା ବଢ଼ିଆ ରଥଟେ ହେଇଛି। କାହା ଘରେ କହନି? ବିଷ୍ଣୁ ଦାଦା ଘରେ। ଓ ସେଠି।
ସେଇଦିନ ଯୋଉ ତିଆରି କରୁଥିଲେ ସେଇଆ।
ହଁ, ହେଭି ରଥଟେ ହେଇଛି। କାଲି ଆମର ପୁରା
ମୁଁ ଯିବିନି ୱାଣ୍ଡରେଲା।
ମୁଁ ଯିବିନି ୱାଣ୍ଡରେଲା।
ୱାଣ୍ଡରେଲା ଯିବୁନି?
ଗୀତ ଚାହିଁଲେ ତାପରେ ଆମେ ୱାଣ୍ଡରେଲା।
ୱାଣ୍ଡରେଲା ଯିବୁ। ଗରମ ତାକୁ। ବାକି ସୁନ୍ଦର ରଥଟେ ତିଆରି ହେଇଛି। କାଲି ଆମର ବୁଲା ହବ। ବୁଲା ହେଲା ପରେ ଆମେ ବି କାଲି ରଥଯାତ୍ରାରେ ଆର ବର୍ଷ ତ ପୁରୀ ପଳେଇଥିଲୁ, ଏ ବର୍ଷ ଭାଗ୍ୟରେ ନାହିଁ, ପ୍ରଭୁ ଆମକୁ ଡାକିଲେନି। ଇଚ୍ଛା ଥିଲା, ଆକ୍ଚୁଆଲି ଇଚ୍ଛା ଥିଲା କ'ଣ, ସୁନାବେଶଟା ଦେଖିବାକୁ ମୋର ଇଚ୍ଛା ଥିଲା। କିନ୍ତୁ ଏ ବର୍ଷ ଦେଖିବା କ'ଣ ହେଉଛି, ସେମିତି କିଛି ପ୍ଲାନିଂ ନାହିଁ ଯିବା ପାଇଁ। ଆର ବର୍ଷ ଯାଇକି ତ ବହୁତ ହଇରାଣ ହେଲୁ, ରୁମ୍ ଫୁମ୍ ମିଳିଲାନି, ବହୁତ କଷ୍ଟରେ ରୁମ୍ ଫୁମ୍ ମିଳିଲା। ବାକି ଯେଉଁ ହଇରାଣ ହେଲୁ କୁହନା। ସେ ଯାହା ହଉ, ହଇରାଣ କ'ଣ, ପ୍ରଭୁଙ୍କ ଇଚ୍ଛା, ଯାହା ତାଙ୍କର ଡୋରି ଲାଗିଥିଲା, ଆମେ ଯାଇଥିଲୁ, ପ୍ରଭୁଙ୍କୁ ଦର୍ଶନ କଲୁ। ରଥରେ ଥରେ ଇଚ୍ଛା ଥିଲା, ଦେଖିଦେଲୁ। ବାକି ଏ ବର୍ଷ ତ କ'ଣ ଯାଇ ହେବନି, ଦେଖାଯାଉ। ଆମର ଏଇଠି ପାଖରେ ଦୁଇଟା ତିନିଟା ଚାରିଟା ରଥ ଅଛି। ଘର ପାଖରେ ଗୋଟେ ଛୋଟିଆ ଆମର ପିଲାଟେ ବାଇଆ ବୋଲି, ସିଏ ଗୋଟେ ବଢ଼ିଆ ସୁନ୍ଦର ରଥ କରିଛି। ଆପଣମାନେ କାଲି ଭିଡ଼ିଓରେ ଦେଖିବେ, ସୁନ୍ଦର ରଥଟେ। ବାକି ଆମେ ଯିମୁ ଗଡ଼ ମଧୁପୁର, ଆମର ଯେଉଁଠି ଫିଲ୍ମ ସୁଟିଂ ହୁଏ, ଜଗା ହାତରେ ପଗା ସବୁ ଫିଲ୍ମ ସୁଟିଂ ହୁଏ। ତାପରେ ଗୋଟେ ଡିଟେଲ୍ସ ଭିଡ଼ିଓ ବି ମୁଁ ବହୁତ ଦିନ ପୂର୍ବରୁ କରିଛି, ସେଠି ରଥ ଟଣା ହୁଏ। ଆର ବର୍ଷ ବି ସେ ଭିଡ଼ିଓ ବୋଧେ କରିଥିଲି, ଆର ତା ତେରସ୍ତା ବର୍ଷ କରିଥିଲି।
ସେଠି ଜଗନ୍ନାଥଙ୍କ ରଥ ଟଣା ହେବ, ଦେଖିବା, ବୁଲିବା, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଏ ଭିଡ଼ିଓକୁ ଯେଉଁ ଭଳିଆ ଭଲ ପାଇବା ଦେଇଛନ୍ତି, ତାଠାରୁ ଅଧିକ ଭଲ ପାଇବା ମୋ ସେ ଭିଡ଼ିଓରେ ମିଳିବ ବୋଲି ମୋର ଆଶା। ବାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା, ଭୋକ ଜୋରରେ କଲାଣି, ଖାଇଦେବା। ଖାଇକି ପୁଣି ଥମ୍ବନେଲ୍ ଫମ୍ବନେଲ୍ ତିଆରି କରିବା। ରାତି 12ଟା 1ଟାରେ ଶୋଇଲା ବେଳକୁ ଲେଟ୍ ହେବ। ଚାଲନ୍ତୁ ଶୀଘ୍ର ଯିବା, ଚାଲନ୍ତୁ। ବର୍ତ୍ତମାନ ଆମର ସରିଗଲାଣି ଖାଇବା ବ୍ରେଡ଼୍। ଏବେ ପୁରା ବରା ଫରା ପକୁଡ଼ି ଫକୁଡ଼ି ପୁରା ଘରେ ହୋମ୍ ମେଡ଼୍ ହେଇକି ପୁରା ତୟାର ଅଲରେଡ଼ି ହେଇସାରିଲାଣି। ଯିବା, ଗୋଟେ ପାଗ ତିଆରି କରିକି ଖାଇବା। ଏଠି ଦେଖିଲା ବେଳୁ ଟୁକୁ ମୂଷି ଶୋଇଛି, ଟୁକୁ ମୂଷି ଶୋଇଛି। ଆମେ ଯିବା, ଚାଲ ଦେଖୁଛି ତମେ ଖାଇକି ରେଡ଼ି, ଆମେ ଯିବା ଖାଇବା। ପୁରା ଆମେ ଖାଲି ବରା ନେଇଯାଇଛୁ, ପକୁଡ଼ି ଆଣିନୁ, ପକୁଡ଼ି ଆଣିନୁ। ଏଇଠି ଟିକେ ହାଲକା କଞ୍ଚା ଲଙ୍କା ଚକୁଟା ହବ। ମା, ବିଟୁ ଲୁଣ ନାହିଁ, ଦଳା ହେଇଗଲା। ତା ଦେହରେ ଟିକେ ଆମେ ବିଟୁ ଲୁଣ ମାରିଦେବା। ବାସ୍, ପୁରା ଜବରଦସ୍ତ ପାଗ ହେଇଗଲା। ପାଗ ବରା ନେବା, ଗରମ ଗରମ ବରା।
ତମେ ଏଇଠିକି ଆସୁନ, ଭିଡ଼ିଓ କରିକି ଖାଇବ। ସେ ଅନେଇଛି ତମକୁ ଭିଡ଼ିଓ।
ଖାଇବା ବଢ଼ିଆ ଲାଗୁଛି।
ଓହୋ।
କଞ୍ଚା ଲଙ୍କାଟା ପୁରା ବଢ଼ିଆ ଲାଗୁଛି ଦଳି ଖାଇବା। ବର୍ତ୍ତମାନ ପାରୁଟି ଫାରୁଟି ବ୍ରେଡ଼୍ ଟିକେ ଖାଇଦେଇ ଯାଇଥିଲୁ ଖେଳିବା ପାଇଁ। ଲୁଡୁ ଖେଳ ହେଲା, ଟିକେ ଖଟି ମଜାମସ୍ତି କରି ବର୍ତ୍ତମାନ ଟାଇମ୍ ଆଜି 9:30 ହେଲାଣି, ଘରେ ଆସିକି ପହଞ୍ଚିଲୁ। ଖାଇବା କ'ଣ ଆଜି ପ୍ରିପାରେସନ୍ ହେଇଛି, ଚାଲନ୍ତୁ ଯିବା ଦେଖିବା କ'ଣ ଖାଇବା। ଏବେ ସାଧା ବାର ପୁରା ଲାଗିକି ରହିଲା, ଆଇଁଷ ନାହିଁ, ପାଟି ପୁରା ତାର ଖାଇବା ବଢ଼ା ହେଲାଣି ପୁରା ସ୍ପେଶାଲ ଢାବା ଷ୍ଟାଇଲ ତଡ଼କା, ଢାବା ଷ୍ଟାଇଲ ତଡ଼କା, ତା ସାଙ୍ଗକୁ କାଲିର ବାସି କ୍ଷୀରି, ସେ ତାର ଖାଇବା।
ଏଇ ଗଳିଗଲାଣି।
ଆଉ ଆଣିବି?
ହାଁ, ନା, ସେତିକି ଥାଉ, ସେତିକି ଥାଉ। କଞ୍ଚା ଲଙ୍କା ଦୁଇଟା ଦେନି।
ନାଇଁ।
ଦେଇ ଶଳା, ମୁଁ ମନେ ମନେ କଞ୍ଚା ଲଙ୍କା ଟିକେ ଖାଇବି ବୋଲି ବସିଛି।
ଚାବି ଖୋଲା ଅଛି ନା
ମୋଟୁ ନାହିଁ।
ଏଇଟା ମେଚେ ଥିଲା, ଆଣିଥିଲି ଆଜି।
ମୁଁ ନେଇଯାଇଥିଲି, ତଳ ଘରେ ପଇଲା।
ଖାଇବା ଏଇଠି ଅଲଗା ଷ୍ଟାଇଲ ପୁରା ଖିଆ ହବ। ଦେ ପାଣି ଟିକେ ଆଣ, ପାଣି ଟିକେ ଆଣ।
ସେଟା ଆଣିଥିଲି ଖାଇବା ପାଇଁ ଆଉ ଗୋଟେ।
ପାଣି ଟିକେ ଦେ, ପାଣି ଟିକେ ଦରକାର। ପାଣି ବର୍ତ୍ତମାନ ଆ ଦେହରେ ଟିକେ ବେଶୀ ପାଣି ହେଇଗଲା।
ମୁଁ ଏବେ ନେଇକି ଥୋଇଲି। ନା, ମୋ ଝିଅ ନେଇକି।
ବେଶୀ ପାଣି ହେଇଗଲା।
ବାଜିଛି।
କଞ୍ଚା ଲଙ୍କା ପୁରା ଦଳା ହବ, ଦଳା ହେଇକି ଆ ଉପରେ ପୁରା ଢଳା ହବ। ଢଳା ହେଲେ ଟିକେ ରାଗ ହବ।
ମାମା, ଏଇ ମାମା ଲୋ, ମୁଁ ଯାଇଥିଲି ମାମୁଁ ଘରକୁ ନା, ବଣିଆର ନା ବଣିଆର ଯାଇନଥିଲି ହେଲା। ସେ ଭାଇ ବ୍ଲଗ ଦେଖନ୍ତି ତ ସେ ତମ ଯୋଉ ଛୋଟ ଛୁଆଟା ସେ କିଏ? ମୁଁ କହିଲି ମୋ ଦାଦା ଅଛି। ତ ସେ ତ ଏନି ଟାଇମ୍ ତମ ଘର
ତା ଦେହରେ ପକେଇଥାନ।
ତାଙ୍କ ଘର ତମ ଘର ପାଖ କି? ମୁଁ କହିଲି ହଁ।
ଏଇ ରୁଟି ଥୋଇବା।
ତ ସେ ଏନି ଟାଇମ୍ ତମ ଘରେ।
ଏଟା ସ୍ପେଶାଲ ଝୋଳ ଆ ଦେହରେ ପଇଲା, ତାର ଖାଇବାର ମଜା ଟିକେ ସ୍ୱତନ୍ତ୍ର ନିଆରା। ଲୁଣ ଟିକେ ଗୋଳେଇ ଦେ, ରୁଟିରେ ଗୋଳଉନୁ।
ଗୋଳା, ଗୋଳା।
ତୁ ତ ଯେଡ଼ିକି ବଡ଼ ରୁଟିରେ ଧରୁଛୁ ସିଏ। ବାସ୍, ଗୋଳା ହେଲା।
ବାସୁଛି।
ଓହ, ଆର ଯୋଉ ମଜା, ଓହୋ, ମହାରାଣୀ ବହି। ବହି ହେଇଯିବେ।
ଏଇ।
ବଢ଼ିଆ ଲାଗିଲା, ଖାଇଦେବା ବଢ଼ିଆ ହବ, ଯାଅ କଥା ହବା। ଭଲ ଲାଗୁନି?